ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟ, ଲୋକେ କହିବେ କ'ଣ। ଏ ବିଷୟବସ୍ତୁକୁ ଯିବା ପୂର୍ବରୁ ଏ ବିଷୟ ସହିତ ସମ୍ପର୍କିତ ଗୋଟେ ଛୋଟିଆ କାହାଣୀଟିଏ ମୁଁ କହୁଅଛି, ମନ ଦେଇକି ଶୁଣନ୍ତୁ। ଥରେ ବାପ ଏବଂ ପୁଅ ଏ ଦୁଇ ଜଣ କୌଣସି ଜାଗାକୁ ଯାଉଥିଲେ। ବାପା ଏ ପୁଅକୁ ଘୋଡ଼ା ଉପରେ ବସେଇ ଦେଇଛି ଏବଂ ନିଜେ ଘୋଡ଼ାର ଦଉଡ଼ି ଧରି ଚାଲି ଚାଲି ଯାଉଛି। କିଛି ବାଟ ଗଲା ପରେ କିଛି ଲୋକଙ୍କୁ ସେମାନେ ଦେଖିଲେ। ସେ ଲୋକମାନେ ପୁଅକୁ କହିଲେ, ଆରେ ତୁ କି ପ୍ରକାରର ପୁଅ, ବୁଢ଼ା ବାପଟାକୁ ଚଲେଇ ଚଲେଇ ନେଉଛୁ ଆଉ ତୁ ଘୋଡ଼ା ଉପରେ ଆରାମସେ ବସିଛୁ। ଏ କଥା ଶୁଣି ପୁଅ ଜଣକ ଘୋଡ଼ା ପିଠିରୁ ତଳକୁ ଓହ୍ଲେଇ ପଡ଼ିଲା ଏବଂ ତା ବାପାଙ୍କୁ ଘୋଡ଼ା ଉପରେ ବସେଇ ଦେଲା। ସେ ନିଜେ ଚାଲି ଚାଲି ଗଲା। ପୁଣି କିଛି ବାଟ ଗଲା ପରେ କିଛି ଲୋକ ସେମାନଙ୍କୁ ଦେଖିଲେ। ସେମାନେ ଘୋଡ଼ା ଉପରେ ଯେଉଁ ବାପ ବସିଥିଲା, ବାପକୁ ଦେଖିକି କହିଲେ, ଆରେ ତୁ କି ପ୍ରକାରର ବାପ, ଛୁଆଟାକୁ ଚଲେଇ ଚଲେଇ ନେଉଛୁ ଆଉ ତୁ ଘୋଡ଼ା ଉପରେ ଆରାମସେ ବସିଛୁ। ଏ କଥା ଶୁଣି ବାପ ଜଣକ ଘୋଡ଼ା ପିଠିରୁ ଓହ୍ଲେଇ ପଡ଼ିଲା। ଘୋଡ଼ା ପିଠିରେ ପୁଅ ଯେତେବେଳେ ବସିଛି, ପୁଅକୁ କହୁଛନ୍ତି, ବାପ ବସିଲା ବେଳକୁ ବାପକୁ କହୁଛି। ତେଣୁ ବାପ ପୁଅ ଚିନ୍ତା କଲେ, ଆମେ ଚାଲି ଚାଲିକା ଦୁଇ ଜଣ ଯାକ, ବାପ ପୁଅ ଦୁଇ ଜଣ ଯାକ ଚାଲି ଚାଲିକା ଯିବା ଘୋଡ଼ାକୁ ସାଥିରେ ଧରିକି। ତେଣୁ ବାପ ପୁଅ ଦୁଇ ଜଣ ଯାକ ଘୋଡ଼ାକୁ ସାଥିରେ ଧରିକି ଚାଲି ଚାଲି ଯାଉଛନ୍ତି। କିଛି ବାଟ ଗଲା ପରେ ପୁଣି କିଛି ଲୋକ ସେମାନଙ୍କୁ ଦେଖିଲେ। ସେମାନଙ୍କୁ ଦେଖିକି କହିଲେ, ଆରେ ତମେ ବାପ ପୁଅ ଦୁଇଟା କେଡ଼େ ବୋକା କି? ସାଥିରେ ଘୋଡ଼ା ଅଛି ଏବଂ ତୁମେ ଦୁଇ ଜଣ ଚାଲି ଚାଲି ଯାଉଛ, ଘୋଡ଼ାକୁ ବି ସାଥିରେ ଚଲେଇ ଚଲେଇ ନେଉଛ। ଆରେ ତମର ବୋକା ତ ଆମେ ଦୁନିଆରେ ଦେଖିନୁ। ଦୁଇ ଜଣ ଯାକ ଘୋଡ଼ା ଉପରେ ବସିକି ଯାଅ। ଏଇ କଥା ଶୁଣି ବାପ ପୁଅ ଦୁଇ ଜଣ ଘୋଡ଼ା ପିଠିରେ ବସିଲେ। କିଛି ବାଟ ଗଲା ପରେ ସେମାନଙ୍କୁ ଆଉ କିଛି ଲୋକ ଦେଖିଲେ। ସେମାନଙ୍କୁ ଦେଖିକି ଲୋକମାନେ କହିଲେ, ଆରେ ତୁମେ ବାପ ପୁଅ ଦୁଇଟା ଏଡ଼େ ନିର୍ଦ୍ଦୟ, ଦୁଇ ଜଣ ଯାକ ଏ ଦୁର୍ବଳ ଘୋଡ଼ା ଉପରେ ବସିଯାଇଛ, ଏ ଘୋଡ଼ାଟି ବଞ୍ଚିବ ନା ମରିବ? ତମର ଟିକେ ଦୟା ଆସୁନି? ଏଇ କାହାଣୀଟାରୁ ଆମେ ଜାଣୁଛୁ ଯେ ପରିସ୍ଥିତି ଯାହା ହେଉନା କାହିଁକି, ଲୋକେ କହିବେ ହିଁ କହିବେ। ଲୋକଙ୍କ କଥା ଉପରେ ଧ୍ୟାନ ଦେଲେ ଚଳିବ ନାହିଁ, କାରଣ ତୁମେ ଯାହା ବି କର ଲୋକ କହିବେ। ତୁମେ କିଛି କଲେ କହିବେ, କିଛି ନ କଲେ ମଧ୍ୟ ଲୋକ କହିବେ। ତୁମ ବିଷୟରେ ଲୋକେ କ'ଣ କହିବେ ବା ତୁମ ବିଷୟରେ କ'ଣ ଚିନ୍ତା କରିବେ, ସେଇଟା ସେମାନଙ୍କର କଥା, ସେଟା ସେମାନଙ୍କର ଭାବନା। ତା ଉପରେ ଆମର କିଛି ନିୟନ୍ତ୍ରଣ ନାହିଁ। ତୁମେ ଚାହିଁଲେ ବି କିଛି କରିପାରିବ ନାହିଁ। ତେଣୁ ଯିଏ ଯାହା କହିବା କଥା କହୁ, ଯିଏ ଯାହା ଭାବିବା କଥା ଭାବୁ, ତା ଚିନ୍ତା ତା ପାଖରେ ଥାଉ। ଏଇଠି ଗୋଟେ କଥାଟିଏ ମନେ ରଖିବେ ଯେ ଲୋକେ କ'ଣ କହିବେ, ଲୋକେ କ'ଣ ଭାବିବେ, ଏଇ କଥାଟା ଉପରେ ଆମର ସବୁବେଳେ ଗୋଟେ ଡର ଥାଏ। ଡର ଥାଏ କାହିଁକି ନା ଏଇଟା ଲୋକେ କ'ଣ କହିବେ, ଏଇଟା ଆମ ଭାରତୀୟ ସମାଜର ଗୋଟେ ସ୍ଲୋଗାନ, ଗୋଟେ ଧ୍ୱନି। ଏଇଟା ସୃଷ୍ଟି ହେଲା କେମିତି ଦେଖନ୍ତୁ। ଆଗରୁ ବିଶେଷ କରି ଯେତେବେଳେ ଯୌଥ ପରିବାରରେ ଲୋକେ ସବୁ ରହୁଥିଲେ, ବଡ଼ମାନେ ଏଇ କଥାଟାକୁ ସବୁବେଳେ କହୁଥିଲେ। ପିଲାମାନଙ୍କ ମଧ୍ୟରେ ଗୋଟେ ଭୟ ସୃଷ୍ଟି କରିବା ପାଇଁ ଏଇ କଥାଟାକୁ କହୁଥିଲେ। ସେଇ ଭୟଟା ଆଜି ପର୍ଯ୍ୟନ୍ତ ଲୋକଙ୍କ ମନରେ ରହିଛି। ତେଣୁ ସେମାନେ କୌଣସି କାମଟିଏ କଲାବେଳକୁ ଚିନ୍ତା କରୁଛନ୍ତି, ମୁଁ ଏପରି କରିବି, ଲୋକେ କ'ଣ ଭାବିବେ, ଲୋକେ କ'ଣ କହିବେ। ଅବଶ୍ୟ ସମୟ ବଦଳୁଛି। ସମୟ ବଦଳିବା ସହିତ ସମାଜର ଧୀରେ ଧୀରେ ପରିବର୍ତ୍ତନ ହେଉଛି, ଲୋକଙ୍କ ଭାବନା ମଧ୍ୟ ବିକଶିତ ହେବାରେ ଲାଗିଛି। ତଥାପି ସମ୍ପୂର୍ଣ୍ଣ ରୂପରେ ଏ ଡରଟା ଆମ ପାଖରୁ ଯାଇନାହିଁ। ହଁ, ଆଉ ଗୋଟିଏ କଥା କହିଲ ଦେଖି, ଏ ଜୀବନଟା କାହାର? ନିଶ୍ଚିତ ଭାବରେ ଉତ୍ତର ଆସିବ ମୋର।
ଯଦି ଜୀବନଟା ମୋର, ତେବେ ମୋର ସୁଖ ଆନନ୍ଦକୁ ମୁଁ ଅନ୍ୟ ପାଖରେ ବନ୍ଧା ପକେଇଦେବି କିପରି? ଅନ୍ୟର କହିବା ଭାବିବା ଉପରେ ମୁଁ କାହିଁକି ପ୍ରତିକ୍ରିୟା ରଖିବି? ମୁଁ କାହିଁକି ପ୍ରତିକ୍ରିୟା କରିବି? ଏଣୁ କିଛି କଥା ଆମକୁ ମନେ ରଖିବା ଦରକାର। ପ୍ରଥମଟା ହେଲା ସେଲ୍ଫ ଲଭ୍, ଅର୍ଥ ନିଜକୁ ଭଲ ପାଇବା ଶିଖିବା। ଆମେ ନିଜକୁ ଭଲ ପାଇ ଶିଖିବା। ନିଜକୁ ଯଦି ଆମେ ଭଲ ପାଇ ଶିଖିଲେ, ଆମେ ଅନ୍ୟ ଉପରେ ନିର୍ଭର କରିବା ନାହିଁ। ଆମ ନିଜର ମନର ଲଗାମକୁ ଆମେ ନିଜ ହାତରେ ରଖିବା, ସେଟା ଅନ୍ୟ କାହା ହାତରେ ଦେବା ନାହିଁ। ହଁ, ଆଉ ଗୋଟିଏ କଥା ମନେ ରଖ ଯେ ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସ, ନିଜ ଉପରେ ଦୃଢ଼ ବିଶ୍ୱାସ ରଖ। କାରଣ କର୍ମଟା ତୁମକୁ ହିଁ କରିବାକୁ ପଡ଼ିବ, ତୁମ ପାଇଁ ଅନ୍ୟ କେହି କରିବେ ନାହିଁ। କର୍ମ ତୁମେ କରିବ, ଫଳ ବି ତୁମେ ପାଇବ। ହଁ, ଆଉ ଗୋଟିଏ କଥା ଦେଖ, ସଫଳତା ଏବଂ ବିଫଳତାର ରାସ୍ତା ଗୋଟିଏ। ସଫଳତାରେ ଅତି ଆନନ୍ଦିତ ହେଇଯିବନି ଏବଂ ବିଫଳତାରେ ଧୈର୍ଯ୍ୟହରା ହେବ ନାହିଁ। ବିଫଳତାରୁ କିଛି ଶିକ୍ଷା କରିବ, ଆଉ ସଫଳତା ନ ପାଇବା ପାଇଁ କାର୍ଯ୍ୟରୁ ବିରତ କେବେ ହେବ ନାହିଁ। ହେଲା, ଧନ୍ୟବାଦ।